ନିଆଳି ବ୍ଲକ ବାଳାଶୁଣୀଠାରେ 2 ଦିନ ଧରି ଚାଲିଥିବା ମହୋତ୍ସବ ଉଦଯାପନ ହୋଇଯାଇଛି। ପ୍ରଥମ ମହାଦେବ ମହାପାତ୍ର ସ୍ମାରକୀ ଫୁଟବଲ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଟିମ୍ ଚାମ୍ପିୟନ ହେବା ସହ ଦେଓଗଡ଼ ଟିମ୍ର ରନର୍ସ ଅପ୍ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ପଳାଶୁଣୀ ସରପଞ୍ଚ ସବିତା ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଞ୍ଚଳିକ ଉନ୍ନୟନ ପରିଷଦ ଭେଦାର ମୁଖ୍ୟ ବଦ୍ରି ନାରାୟଣ ମହାପାତ୍ରଙ୍କ ସହଯୋଗରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନ ପକ୍ଷରୁ ଏକ ଆମ୍ବୁଲାନ୍ସ ସ୍ଥାନୀୟ ଅଞ୍ଚଳ ରୋଗୀଙ୍କ ସେବା ପାଇଁ ଉଦ୍ଘାଟନ ହୋଇଛି। ଗୀତ, ନାଚ, କମେଡି ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମହୋତ୍ସବରେ ସ୍ଥାନ ପାଇଥିଲା। ସେପଟେ ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରକାଶ ମହାନ୍ତି, ସ୍ୱାଧୀନ ମହାନ୍ତି, ମଦନ ଡାଳୁଆ, ପ୍ରଦୀପ ନନ୍ଦ, ଚକ୍ରଧର ରାଜ, ଉପେନ୍ଦ୍ର ମହାନ୍ତି, ମାନଭଞ୍ଜନ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏ ଗୋଟେ ନିଆରା ଉତ୍ସବ, ଯେଉଁ ଉତ୍ସବରେ ସବୁକୁ ଯୋଡ଼ାଯାଇଛି। କେବଳ ଉତ୍ସବ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏଥିରେ କ୍ରୀଡ଼ା, ସଂସ୍କୃତି, ଅଞ୍ଚଳର ଆବଶ୍ୟକତା, ତାର ବେରୋଜଗାରୀ ଦୂର କରିବା ପାଇଁ ଉଦ୍ୟମ, ଆମର କୁଶଳତା ବଢ଼ାଇବା ପାଇଁ ଲୋକଙ୍କର ଆଗରୁ ଯେଉଁ ଉଦ୍ୟମ ହେଇଥିଲା। ମୁଁ କିଛି ଦିନ ତଳେ ଆସିଥିଲି, 4 ବର୍ଷ ତଳେ, ବଦ୍ରି ମହାପାତ୍ରଙ୍କର ଉଦ୍ୟମରେ, ଏ ତାଙ୍କ ବାପାଙ୍କ ସ୍ମୃତିରେ ଏବଂ କ୍ରୀଡ଼ାଠୁ ଆରମ୍ଭ କରି ସାଂସ୍କୃତିକ ସବୁକୁ ଯୋଡ଼ା ହେଇଛି ଭଲ ଭାବରେ। ତେଣୁ ଏ ଗୋଟେ ନିଆରା ଉତ୍ସବ ଏବଂ ଏଇଟା ଲୋକଙ୍କ ଭିତରେ ଗୋଟେ ଅଂଶୀଦାରୀ ଭାବନା ବଢ଼ିଛି ଜାଗୃତ ଏବଂ ସେଇଭଳିଆ ଯଦି ବଡି ଗୋଟେ କାମ ଦିଏ, ଉତ୍ସାହ ଉଦ୍ଦୀପନାକୁ ନେଇକରି ସାରା ରାଜ୍ୟରେ ବି ତାକୁ ରେପ୍ଲିକେଟ୍
ରହିଲା ନିଆଳିର ବିଳାଶୁଣି ମହୋତ୍ସବ।
ବିଳାଶୁଣି ମହୋତ୍ସବ ବିଭିନ୍ନ ଦୃଷ୍ଟିରୁ ଗୋଟେ ସଫଳ ଅନୁଷ୍ଠାନ। ଖେଳଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଚେତନା ସବୁକିଛି ଆ ଭିତରେ ରହିଛି। ମୁଁ ଭାବୁଛି ଏହାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ ଅନୁଷ୍ଠାନ।
ଧନ୍ୟବାଦ।
ନମସ୍କାର, ମୁଁ ଅପ୍ସରା ରାନୀ। ମୁଁ ତେଲୁଗୁ ମୁଭିଜ୍ ଆଉ ଏବେ ମୁଁ ବଲିଉଡ଼ରେ ଡେବ୍ୟୁ କରିଛି ଡେଞ୍ଜରସ୍ରେ। ଆଉ ମୁଁ ବହୁତ ଖୁସି ଅଛି, ମୋତେ ଓଡ଼ିଶାରୁ ଏତେ ପ୍ୟାର ମିଳୁଛି ଆଉ ଏଇ ବିଳାଶୁନି ମହୋତ୍ସବରେ ମୋତେ ଡାକିଛନ୍ତି। ଏଇ ଇଭେଣ୍ଟଟା ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆଉ ଏଇଠି ଜବ୍ ଅପରଚ୍ୟୁନିଟିଜ୍ ବଢ଼ିବ, which is very required. ମୋତେ ଏମିତି ଲାଗେ କି ଓଡ଼ିଶାକୁ ଡେଭଲପମେଣ୍ଟ ଦରକାର ଆଉ ଯଦି ଇନିସିଏଟିଭ୍ ନେଉଛନ୍ତି, so it's a very good thing and I'm very happy being a Odia girl. ମୋତେ ବହୁତ ଖୁସି କି ଏଇଠି ଜବ୍ ଅପରଚ୍ୟୁନିଟିଜ୍ ବଢ଼ିବ। ତ I also want to see Odia as top state of the country, so I am very happy. Thank you. Odia ଝିଅମାନଙ୍କୁ ଏଇଟା କହିବି କି ନିଜର କରିୟରକୁ ଉପରେ ଫୋକସ୍ କର। ଆଉ ଏବେ ଗଭର୍ଣ୍ଣମେଣ୍ଟ ବି ଶାଦୀକୁ ଗର୍ଲ ମ୍ୟାରେଜ୍ର ଏଜ୍ ବଢ଼େଇ ଦେଇଛି 21। That is because କି ଝିଅମାନେ ନିଜ କରିୟର ଉପରେ ଫୋକସ୍ କରନ୍ତୁ, ନିଜର ପଢ଼ାଇ और ଯାହା ବି sports, anything that you are interested in, I think follow ସେଇଟା କର। ଆଉ ଶୀଘ୍ର ବାହା ହୁଅନି, ନିଜର अपने बलबूते पे କିଛି କର ଆଣ୍ଡ ନିଜର ପେରେଣ୍ଟସ୍କୁ ପ୍ରାଉଡ୍ ଫିଲ୍ କରାଅ। That's what my message to all the girls, Odia girls. Thank you.
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।